ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି କି ଗୋଟେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହେବେ। ତେବେ ଅନେକ ଥର ବର୍ତ୍ତମାନ ସମୟରେ ଅତୀତରେ ଘଟିଥିବା ଘଟଣାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏବେ କୋର୍ଟ ଦେଇଛନ୍ତି ରାୟ କି ପୁଣି ଥରେ ଗୋଟେ ଡିଭୋର୍ସ ହୋଇପାରିବନି ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କର ଏବଂ ଏହି ଆଧାରରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଯାହା ଏବେ ସୂଚନା ଆସୁଛି କି ପୂର୍ବରୁ ଅଭିନେତ୍ରୀ ବର୍ଷା ନିଜେ ପୁଣି ଥରେ ସଂସାର ଆରମ୍ଭ କରିବା ପାଇଁ, ପୁଣି ଥରେ ଅନୁଭବ ପାଖକୁ ଫେରିବା ପାଇଁ ଏବେ କୁଆଡ଼େ ମନ ଜତାଇଥିବା ବେଳେ ଏବେ ଯାହା ଶୁଣିବାକୁ ମିଳୁଛି, କୁଆଡ଼େ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ବଦଳିଲାଣି। ସେ ମଧ୍ୟ ଅଭିନେତ୍ରୀ ବର୍ଷାକୁ ଧୀରେ ଧୀରେ ଭଲ ପାଇବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, ପୁରୁଣା ଦିନ ଗୁଡ଼ିକୁ ମନେ ପକାଇ, ପୁରୁଣା ସ୍ମୃତି ମନେ ପକାଇ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। କାହିଁକି ନା ଏମାନଙ୍କୁ ବର୍ତ୍ତମାନ ସମୟରେ ଆସିଛି ଏକ ଖୁସି ଖବର। ନିଜେ ଅଭିନେତା ଅନୁଭବ ମହାନ୍ତି ଏହାକୁ ନେଇ ବର୍ତ୍ତମାନ ସମୟରେ ମନ ଜତାଇଥିବାର ଜଣାପଡ଼ୁଛି। ତେବେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପୁଣି ଥରେ ଏକାଠି ହେବେ। ଓଲିଉଡ଼ର ଷ୍ଟାର ଦମ୍ପତି ପୁଣି ଥରେ ଏକାଠି ହେବେ ଏବଂ ପୁଣି ଥରେ ଆପଣମାନଙ୍କୁ ଓଲିଉଡ଼ର ନୂଆ ନୂଆ ଓଡ଼ିଆ ଫିଲ୍ମ ବର୍ତ୍ତମାନ ସମୟରେ ଭେଟି ଦେବେ। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ଆପଣମାନେ କେତେ ଖୁସି ଅଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଆମକୁ ଜଣାନ୍ତୁ।